Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓଟି ଅପଲୋଡ଼ କରିଥିଲି, ଯାହାକି ଆମର କୋଭିଡ଼-19 ଏଜ୍ ରିଲାକ୍ସେସନ୍ ନେଇକି। ତ ସେଥିରେ ଆପଣଙ୍କର ଗୋଟେ ନ୍ୟୁଜ୍ ପେପରରେ, ଯେଉଁଟା ଆମର ପ୍ରମେୟ ନ୍ୟୁଜ୍ ପେପରରେ ଦେଇଥିଲା ସେଦିନ, ତ ମୁଁ କହିଥିଲି ଆପଣଙ୍କୁ ସେ ଶୁକ୍ରବାର ଦିନ ଏହାର ଯେଉଁ ଆମର ରାୟଟା ସଂରକ୍ଷିତ ହେଇକି ରଖାହେଇଛି, ଶୁକ୍ରବାର ଦିନ ସେଇଟା ପ୍ରକାଶ କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଶୁକ୍ରବାର ଦିନ ସେଇଟା ହେଇନଥିଲା। ତ ଆଜି, ଓକେ, ତ ଆଜି ଆମର ଦେଖନ୍ତୁ, ହଉ, ଆଜି ହେଲା ଆମର 24 ତାରିଖ, ଓକେ। ତ ଆଜି ଆମର 24 ତାରିଖ। ତ 24 ତାରିଖ ଦିନ ମୁଁ ଏଇଟା ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଏଇଟା ଆମର 10ଟା 45 PM, okay. ଅର୍ଥାତ୍ ମୁଁ ରାତିରେ ଏ ଭିଡ଼ିଓଟାକୁ ବନାଉଛି। ତ ଆପଣ ଦେଖିବେ ଆଜିର ନ୍ୟୁଜ୍ରେ, ଓକେ, ଆଜିର ନ୍ୟୁଜ୍ରେ, ଆଜିର ମାନେ ଆପଣ ଦେଖିବେ ଆମର OTV କି କଳିଙ୍ଗ ଟିଭି, ଏମିତି ଟିଭି ଚ୍ୟାନେଲରେ, ଓକେ। ତ ଆଜିର ନ୍ୟୁଜ୍ରେ ଆପଣ ଦେଖିବେ ଯେ ଆପଣଙ୍କର ଏଜ୍ ରିଲାକ୍ସେସନ୍ କୋଭିଡ଼-19 ପାଇଁ ଦେଇଦେଇଛି, ଓକେ। ତ କୋର୍ଟ ଆମର ଗଭର୍ଣ୍ଣମେଣ୍ଟକୁ ଅର୍ଡ଼ର ଦେଇସାରିଛି ଯେ ସେ ଆମକୁ 4 ବର୍ଷ ପାଇଁ, ଓକେ, ଆମର 4 ବର୍ଷ ପାଇଁ କୋଭିଡ଼-19, ଓକେ, କୋଭିଡ଼-19ର ଏଜ୍ ରିଲାକ୍ସେସନ୍ଟି ଦେବ, ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆପଣ ଏଠାରେ ଦେଖିପାରିବେ, ଓକେ, ଆପଣ ଯେଉଁ ଏଟା ରନିଂ କରୁଛୁ, ଦେଖନ୍ତୁ, ଆମର 30/12/2022ରୁ ଷ୍ଟାର୍ଟ ହେଇକି 21/10/2023ରେ ଶେଷ ହୋଇଥିଲା, ଓକେ। ତ ଯେହେତୁ ଏଇଟା ଆଜି ପ୍ରକାଶ ପାଇଛି, ଦେନ୍ ଆପଣ କାଲିକି, ଓକେ, ଆପଣ କାଲିକି ଦେଖିପାରିବେ ଯେ ଆପଣଙ୍କର ଏଇ ଯେଉଁଟା ଆମର ଶେଷ ଲାଷ୍ଟ ଡେଟ୍ଟି ଥିଲା କେତେ? 21, ଓକେ, ଆମର 21 ଜାନୁଆରୀ 2023 ଥିଲା। ତ ସେଇଟା ଆପଣ ଘୁଞ୍ଚେଇ ଦିଆହେଇଛି କେତେ? ଦେଖନ୍ତୁ, ଆମର ସେଇଟା ଚାଲିବ 10 ତାରିଖ, ଓକେ, 10 ଫେବୃଆରୀ 2023 ଯାଏ ଆମର ଆପ୍ଲାଏଟି ଚାଲି ରହିବ, ଓକେ। ଦେନ୍ ଆମର ଦେଖନ୍ତୁ, ଆପଣଙ୍କର ଯେଉଁ 20 ତାରିଖ, ଓକେ, ଆମର ଫେବୃଆରୀ 20କୁ ତା'ର ଆମର ରିଟିନ୍ ଏକ୍ଜାମ୍ଟି ଯେଉଁଟା ଆମର ଥିଲା, ସେଇଟା 20 ଏକ୍ଜାମ୍ 20 ଫେବୃଆରୀକୁ ହେବ, ଓକେ ଫ୍ରେଣ୍ଡସ୍। ତ ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁ ୱେଟ୍ କରିଥିଲେ, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ତ ଆପଣ ଏଠାରେ ଦେଖିବେ, ଓକେ, ଆଜି ତ ମୁଁ କହିଲି ଆଜି ହେଲା ଆମର 24 ତାରିଖ, ତ ଆମର 25 ତାରିଖ ଦିନକୁ ଏଇଟା ମିଳିଯିବ, ଓକେ। ଆପଣ ଏଠାରେ ଦେଖିପାରିବେ। ତ ଆମର ଯେଉଁଟା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ଦେଇଛି, ଆପ୍ଲିକେସନ୍ ଷ୍ଟାର୍ଟ ଆମର 30 ଡିସେମ୍ବର 2022ରେ ହେଇଥିଲା ଆଣ୍ଡ ଆପ୍ଲିକେସନ୍ ଏଣ୍ଡ ଡେଟ୍ ଆପଣଙ୍କର 21 ଜାନୁଆରୀ 2023ରେ ସରିଯାଇଥିଲା। ତ ଆପଣ ଏଠାରେ ଦେଖିବେ ଯେ ଏଇଟା ଆମର 10 ଫେବୃଆରୀ, ଓକେ, ଆମର ଏଇଟା 10 ଫେବୃଆରୀ 2023 ହେଇଯିବ। ଦେନ୍ ଆପଣଙ୍କର 20 ତାରିଖ, ଓକେ, ଆପଣଙ୍କର 20 ତାରିଖ ସେ କହିଛନ୍ତି ଯେ ଆପଣଙ୍କର 20 ତାରିଖରେ ଏକ୍ଜାମ୍ଟି ହେବ। ଆଗରୁ ଥିଲା ଆପଣଙ୍କର 12 ତାରିଖରେ ହେବା କଥା, ତ ଆପଣଙ୍କର ସେଇଟା ଘୁଞ୍ଚେଇ ଦିଆହେଇଛି, ଆପଣଙ୍କୁ 20 ତାରିଖରେ ଆପଣଙ୍କର ଏକ୍ଜାମ୍ଟି ହେବ। ତ ଯେଉଁ ଫ୍ରେଣ୍ଡସ୍ମାନଙ୍କର ଆମର ଏଜ୍ଟି ହେଉନଥିଲା, ଓକେ, ଯେଉଁମାନଙ୍କର ଗଡ଼ି ଯାଇଥିଲା, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ତ ଆପଣ ଯେଉଁମାନେ, ଓକେ, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟି ଯେମିତି ରୁଲ୍ ଥିଲା, ସେଇଟା ସେମିତି ହିଁ ରହିବ। ଆଣ୍ଡ ଆପଣଙ୍କର ଯଦି ସେଇଟା ନାହିଁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେମିତି ମୁଁ ଆଗରୁ ବି କହିଥିଲି, ଯଦି ଆପଣଙ୍କର ସେ ରିଲେଟେଡ଼୍ କିଛି ଅସୁବିଧା ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଓକେ। ଯେଉଁଟା ଆମର ଯେମିତି ରୁଲ୍ ଥିଲା, ସେମିତି ହିଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟା ମଧ୍ୟ ମାଣ୍ଡାଟୋରି ହିଁ ରହିବ, ଓକେ ଫ୍ରେଣ୍ଡସ୍। ତ ଆପଣଙ୍କର ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟି ଠିକ୍ଠାକ୍ ଅଛି, ଦେନ୍ ଆପଣ ଏଇଟାରେ ଆପ୍ଲାଏ କରିବେ, କିଛି ଅସୁବିଧା ହେବ ନାହିଁ, ନଚେତ୍ ଆପଣଙ୍କର ରିଜେକ୍ଟ ହେଇଯିବ, ଓକେ। ଦେନ୍ ଆଉ ଗୋଟେ କଥା, ଯେଉଁମାନେ ଆପଣ ଦେଖିବେ ଆମର ଫର୍ମଟି ବହୁତ ରିଜେକ୍ଟ ହେଇଯାଉଛି, ଓକେ, ତ ଆପଣ ଦେଖି ଚାହିଁକି ଫର୍ମଟିକୁ ଆପ୍ଲାଏ କରିବେ, ଓକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆଉ ସେଇ ବିଷୟରେ ଅପଡ଼େଟ୍ ଦେବାର ଥିଲା। ତ ପୁଣି ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓରେ। ଆଜି ପାଇଁ ରହୁଛି, ଧନ୍ୟବାଦ।